ଆପଣ ଯାଜପୁର ଜିଲ୍ଲା କଥାରେ ମୁକ୍ତିକାନ୍ତ ମଣ୍ଡଳ ଗଲେ ତ ଯିଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି ଯିବ, ଅସୁବିଧା କ'ଣ ହେଲା? ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯାଇ କ'ଣ ଥିଲେ, ଦଳ କ'ଣ କରୁଥିଲେ, ଦଳକୁ ପଳେଇଲେ କ'ଣ ହେବ ଅସୁବିଧା? ଦଳରେ ରହିକି କ'ଣ? ବ୍ଲକ ଆମର ଯେଉଁ କମିଟି ହେଇଛି, ଦଳର ଯେଉଁ କମିଟି ହେଇଛି, ସେ କମିଟି କେମିତି ବସିବ, ମିଟିଂ ହେବ ଏବଂ ପଞ୍ଚାୟତ କମିଟି କେମିତି ହେବ, ସେ ବିଷୟରେ ଆଲୋଚନା କରାଗଲା। ଆଲୋଚନା ହେଲା ଆମର ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ, ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ। ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କମିଟିକି ଆକ୍ଟିଭ କରାଯିବ, ପ୍ରତ୍ୟେକ ଜିଲ୍ଲା କମିଟିର ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ କେମିତି କେତେ ଶୀଘ୍ର ହୋଇପାରିବ, ଏ ବିଷୟରେ ସବୁ ଆଲୋଚନା କରାଗଲା। ନାଇଁ, ଆମେ ପ୍ରତି ଜିଲ୍ଲାରେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବୁ। ରାଜ୍ୟସ୍ତରରେ ତ ପ୍ରତିବର୍ଷ ହେଉଛି ହେବ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବାକୁ ସ୍ଥିର କରାଯାଇଛି। ଆପଣ ଯାଜପୁର ଜିଲ୍ଲା କଥାରେ ମୁକ୍ତିକାନ୍ତ ମଣ୍ଡଳ ଗଲେ ତ ଯିଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି ଯିବ, ଅସୁବିଧା କ'ଣ ହେଲା? ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯାଇ କ'ଣ ଥିଲେ, ଦଳ କ'ଣ କରୁଥିଲେ, ଦଳକୁ ପଳେଇଲେ କ'ଣ ହେବ ଅସୁବିଧା? ଦଳରେ ରହିକି କ'ଣ? ବ୍ଲକ ଆମର ଯେଉଁ କମିଟି ହେଇଛି, ଦଳର ଯେଉଁ କମିଟି ହେଇଛି, ସେ କମିଟି କେମିତି ବସିବ, ମିଟିଂ ହେବ ଏବଂ ପଞ୍ଚାୟତ କମିଟି କେମିତି ହେବ, ସେ ବିଷୟରେ ଆଲୋଚନା କରାଗଲା। ନାଇଁ, ଆମକୁ ଇନଷ୍ଟ୍ରକ୍ସନ୍, ନବୀନଙ୍କର ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ଜିଲ୍ଲାରେ ବସନ୍ତୁ, ପ୍ରତି ଜିଲ୍ଲାର କାର୍ଯ୍ୟକାରିଣୀ କେବେ ହେବ କୁହନ୍ତୁ, ବ୍ଲକର କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ଆମେ ସେ ବିଷୟରେ ଜଣାଇବାକୁ ଯିବୁ। ଆମେ କେବେ କ'ଣ କରିବୁ, କିଭଳି ଭାବରେ ପଦକ୍ଷେପ ନେବୁ, ସେ ବିଷୟରେ ଯାହା ଯାହା ଆଲୋଚନା କଲୁ ସେ ବିଷୟରେ ଜଣାଇବାକୁ ଯିବୁ। ଆଉ ପ୍ରପୋଜାଲ୍ ତ ଆମେ ଦେବୁ। ଆମର ଯେଉଁଭଳି ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ କେବେ କେବେ ହେବ, ଯୁବ ଛାତ୍ର କାର୍ଯ୍ୟକାରିଣୀ କେବେ ହେବ, ସେ ବିଷୟରେ ଆମେ ନବୀନଙ୍କୁ ଜଣାଇବୁ। ବିଜେଡ଼ିରେ ତ ନୂଆ ଟିମ୍ ସବୁଦିନ ତିଆରି ହେଉଛି। ଆମର ନୂଆ ଟିମ୍ ତ କାମ କରୁଛନ୍ତି, କିଛି ତ ଅସୁବିଧା ନାହିଁ। ନୂଆ ଟିମ୍ ଆମର ସଭାପତି ଯେଉଁ ଟିମ୍ ତିଆରି କରିକି ଦେବେ, ସେ ଟିମ୍ ନିଶ୍ଚିତ ଭାବରେ କାମ କରିବେ। ନା, କିଛି ପ୍ରଭାବ ପଡ଼ୁନି। କର୍ମୀମାନେ ଯେମିତି ବିଜୁ ଜନତା ଦଳ ସହିତ ସାଧାରଣ ଭୋଟରମାନେ ଯେମିତି ଥିଲେ, ସେଇଭଳି ଭାବରେ ଯୋଡ଼ି ହେଇକି ଅଛନ୍ତି। ଆଜି ଭୋଟ ହେଲେ ବି ବିଜୁ ଜନତା ଦଳ ଜିତିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।